ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ସବୁ ପିଲାଙ୍କର ଇଚ୍ଛା ଥାଏ, କିନ୍ତୁ କେଉଁଟା ସବୁଠୁ ବେଷ୍ଟ ୟୁନିଭର୍ସିଟି ତାହାକୁ ନେଇ ଅନେକ ଥର କନଫ୍ୟୁଜନ୍ ଆସେ। କେଉଁ ଟପିକକୁ ନେଇ କେଉଁ ୟୁନିଭର୍ସିଟି ଭଲ ହେବ, କେଉଁ କୋର୍ସ କେଉଁ ୟୁନିଭର୍ସିଟିରେ ସବୁଠୁ ଭଲ ରହିଛି, ତାହା ବିଷୟରେ ଅନେକ ପିଲା ଜାଣିପାରନ୍ତି ନାହିଁ। ମୁଁ ଆଜି କହିବି ଆମ ଓଡ଼ିଶାରେ ଥିବା ଟପ୍ 14 ୟୁନିଭର୍ସିଟି। ଦେଶରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ନାମ ଆଗରେ ରହୁଥିବା ବେଳେ କେବଳ ଦେଶ ତଥା ରାଜ୍ୟ ନୁହେଁ, ବରଂ ବାହାର ଦେଶରୁ ମଧ୍ୟ ପିଲାମାନେ ଏଠାକୁ ଆସି ପାଠ ପଢ଼ିଥାନ୍ତି। ଆଇଆଇଟି, ନିଟ୍ ଓ କିଟ୍ ଭଳି ଅନେକ ବିଶ୍ୱ ପ୍ରସିଦ୍ଧ ସଂସ୍ଥା ଅଛି। ଏହି ୟୁନିଭର୍ସିଟିର ସୁବିଧା ବ୍ୟବସ୍ଥା କେମିତି ଓ ଏହା କେଉଁଠି ଅଛି, ତାହା ସହ କେଉଁ ସବୁ କୋର୍ସ ଏଠି ଅଛି ଯାହାକୁ ପଢ଼ିବାକୁ ଆପଣଙ୍କର ଇଚ୍ଛା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟି ଶେଷ ଯାଏଁ ଦେଖିବା ଆଗରୁ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଜାଣନ୍ତୁ ଆମ ଓଡ଼ିଶାରେ ଥିବା ଟପ୍ 14 ୟୁନିଭର୍ସିଟି ଲିଷ୍ଟ ବିଷୟରେ। ନମ୍ବର 14ରେ ଅଛି ରେଭେନ୍ସା ୟୁନିଭର୍ସିଟି। କଟକରେ ଥିବା ଏହି ୟୁନିଭର୍ସିଟି ରାଜ୍ୟର ସବୁଠୁ ପୁରୁଣା କଲେଜ ଥିଲା, ଯାହାକି 1868 ମସିହାରେ ସ୍ଥାପିତ ହୋଇଥିଲା। ପରେ 2006 ନଭେମ୍ବର 15ରେ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଗଲା, ଯେଉଁଥିରେ ଏବେ 30ରୁ ଅଧିକା ବିଭାଗ ଅଛି। ପ୍ରାୟ 8000ରୁ ଅଧିକ ପିଲା ଏଠାରେ ପଢ଼ନ୍ତି। ଦେଶର ସବୁଠୁ ପୁରୁଣା କଲେଜ କଥା ସାମ୍ନାକୁ ଆସିଲେ ରେଭେନ୍ସା କଲେଜ ନାଁ ଆଗକୁ ଆସେ। ଥୋମାସ ଏଡୱାର୍ଡ ରେଭେନ୍ସା ଏହି ମହାବିଦ୍ୟାଳୟକୁ 1868 ମସିହାରେ ପ୍ରତିଷ୍ଠା କରାଇଥିଲେ। ଏଠାରେ ଆପଣ arts, science, commerce, management, IT, MBA ଓ ଲ ପାଠ ପଢ଼ିପାରିବେ। ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ହଷ୍ଟେଲ ଭଳି ଅନେକ ସୁବିଧା ଏଠାରେ ରଖାଯାଇଛି। ନମ୍ବର 13ରେ ଅଛି ନ୍ୟାସନାଲ ଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଏହା ଏକ ସ୍ୱୟଂଶାସିତ ୟୁନିଭର୍ସିଟି। 2008ରେ ଏହାକୁ ସ୍ଥାପନା କରାଯାଇଥିଲା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ସମର୍ଥିତ ଓ ପରିଚାଳିତ ମଧ୍ୟ। ଲ ଏଜୁକେସନ୍ ପାଇଁ ଏହି ୟୁନିଭର୍ସିଟି ସବୁଠୁ ବେଷ୍ଟ। ଏଠାରେ modern classroom, sports area, library ଓ ହଷ୍ଟେଲ ଭଳି ସବୁ ସୁବିଧା ଅଛି। ଲାଇବ୍ରେରୀରେ 28,000ରୁ ଅଧିକା ଲ ବୁକ୍ସ ମଧ୍ୟ ଅଛି। କଟକରେ ଥିବା ଏହି ୟୁନିଭର୍ସିଟିରେ ଅନେକ ପିଲା ପାଠ ପଢ଼ନ୍ତି। ନମ୍ବର 12ରେ ଅଛି ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁରର ବୁର୍ଲାଠାରେ ଅବସ୍ଥିତ ଏହି ବିଶ୍ୱବିଦ୍ୟାଳୟ ଓଡ଼ିଶାର ତୃତୀୟ ପୁରାତନ ବିଶ୍ୱବିଦ୍ୟାଳୟ, ଯାହା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାର ଠିକ୍ 2 ଦିନ ପରେ 1963 ମସିହା ଜାନୁଆରୀ 4 ତାରିଖ ଦିନ ସ୍ଥାପନା କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଉଚ୍ଚତର ଶିକ୍ଷାର ବିକାଶ କ୍ଷେତ୍ରରେ ଏହା ଏକ ବହୁତ ବଡ଼ ପଦକ୍ଷେପ ଥିଲା। ଏଠାରେ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ଅଛି। ସେସବୁ ହେଲା arts, science, commerce, law education and management। ଏଠାରେ ପିଲାଙ୍କ ପାଇଁ ହଷ୍ଟେଲ, ଲାଇବ୍ରେରୀ, ଡିଜିଟାଲ କ୍ଲାସରୁମ୍ ଓ ହେଲ୍ଥ ସେକ୍ଟର ମଧ୍ୟ ଅଛି। ପଶ୍ଚିମ ଓଡ଼ିଶାର ସବୁଠୁ ଭଲ ୟୁନିଭର୍ସିଟି କଥା ସାମ୍ନାକୁ ଆସିଲେ ସମ୍ବଲପୁର ୟୁନିଭର୍ସିଟିକୁ ବୁଝାଯାଏ। ନମ୍ବର 11ରେ ଅଛି ଓୟୁଏଟି, ମାନେ ଓଡ଼ିଶା University of Agriculture and Technology। 1949ରେ ରାଧାକ୍ରିଷ୍ଣନ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଭାରତରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଅଧ୍ୟକ୍ଷତାରେ ଇଣ୍ଡୋ ଆମେରିକୀୟ ଦଳ ଗଠନ କରାଯାଇଥିଲା। ଇଣ୍ଡିଆନ୍ କାଉନସିଲ୍ ଅଫ୍ କୃଷି ଅନୁସନ୍ଧାନର ତତ୍କାଳୀନ ଉପସଭାପତି ଡ୍ୟାମଲ 1955ରେ ଆମେରିକାର ଲ୍ୟାଣ୍ଡ ଗ୍ରାଣ୍ଟ କଲେଜରେ ଭାରତୀୟଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଓଡ଼ିଶା ସରକାରଙ୍କ ଉଦ୍ୟମରେ 1962ରେ ଏହାକୁ ସ୍ଥାପିତ କରାଗଲା। ଭୁବନେଶ୍ୱରରେ ଥିବା ଏହି ୟୁନିଭର୍ସିଟି 450 ଏକର ଜାଗାରେ ବିସ୍ତାରିତ ହୋଇଛି। ଏଠାରେ ପିଲାଙ୍କ ପଢ଼ିବା ପାଇଁ ସବୁ ପ୍ରକାରର ସୁବିଧା ଅଛି। ଏଠାରେ BSc Agriculture, BSc Forestry, Agriculture Engineering, Fisheries ଓ ହର୍ଟିକଲଚର ଭଳି କୋର୍ସ ଅଛି। ଯଦି ଆପଣ କୃଷି, ପଶୁ ବିଜ୍ଞାନ ଓ ହର୍ଟିକଲଚରରେ ନିଜ କ୍ୟାରିୟର କରିବାକୁ ଚାହାନ୍ତି, ତାହେଲେ ଏ ୟୁନିଭର୍ସିଟି ସବୁଠୁ ବେଷ୍ଟ ରହିବ। ନମ୍ବର 10ରେ ଅଛି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଏହା ସମ୍ବଲପୁରର ବୁର୍ଲାରେ ଅଛି, ଯାହାକୁ 1956ରେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ରୂପେ ସ୍ଥାପନା କରାଯାଇଥିଲା। ଏଠାରେ ଅନେକ ଇଞ୍ଜିନିୟରିଂ ତଥା ପ୍ରଯୁକ୍ତି ବିଦ୍ୟାର କୋର୍ସ ରହିଛି। ବିଟେକ୍ ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ଓ ଏମଟେକ୍, ଏମସିଏ ତଥା ଏମଏସସି ଭଳି କୋର୍ସ ଅଛି। ପଢ଼ିବା ପାଇଁ ସବୁ ସୁବିଧା ଏଠାରେ ଅଛି। ଓଡ଼ିଶାର ଟପ୍ ଇଞ୍ଜିନିୟରିଂ କଲେଜ ମଧ୍ୟରୁ ଏହା ଏକ।
ନମ୍ବର 9ରେ ଅଛି ଭୁବନେଶ୍ୱର ବାଣୀବିହାରରେ ଥିବା ଉତ୍କଳ ୟୁନିଭର୍ସିଟି, ଯାହାକୁ ଓଡ଼ିଶାର ସବୁଠୁ ପୁରୁଣା ଓ ପ୍ରଥମ ୟୁନିଭର୍ସିଟି କୁହାଯାଏ। ଏହାକୁ 27 ନଭେମ୍ବର 1943ରେ ପ୍ରତିଷ୍ଠା କରାଯାଇଥିଲା। ଏଠାରେ 27ଟି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଅଛି। ସେସବୁ ହେଲା arts, science, commerce, law, management, social science ଓ ଟେକ୍ନୋଲୋଜି ଆଦି। ପିଲାଙ୍କ ପାଠପଢ଼ା ପାଇଁ ଏଠାରେ ସବୁ ପ୍ରକାରର ଫ୍ୟାସିଲିଟି କରାଯାଇଛି। ଏହା ଏନ୍ଏସି ଦ୍ୱାରା ଏ+ ଗ୍ରେଡ୍ ପାଇଛି। ନମ୍ବର 8ରେ ଅଛି ଭୁବନେଶ୍ୱରରେ ଥିବା All India Institute of Medical Science ବା ଏମ୍ସ। ଏହା ଭାରତ ସରକାରଙ୍କ ଦ୍ୱାରା 2012ରେ ସ୍ଥାପିତ ହୋଇଥିଲା। ଏହା ସ୍ୱାସ୍ଥ୍ୟ ଶିକ୍ଷା, ଗବେଷଣା ଓ ଉତ୍କୃଷ୍ଟ ଚିକିତ୍ସା ପାଇଁ ଖୁବ୍ ପ୍ରସିଦ୍ଧ। ଭୁବନେଶ୍ୱରର ଏହି ଏମ୍ସ କ୍ୟାମ୍ପସ 100 ଏକରରୁ ବି ଅଧିକା ସ୍ଥାନରେ ବିସ୍ତାରିତ ହୋଇ ରହିଛି। ଏଠାରେ MBBS, BSc nursing, MSc nursing, MD, MS ଓ ଏମ୍ସିଏଚ୍ ଭଳି ଅନେକ କୋର୍ସ ଅଛି। ଏହା କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ପୂର୍ବ ଭାରତ ପାଇଁ ସବୁଠୁ ଭଲ ଉନ୍ନତମାନର ଚିକିତ୍ସା ସେବା ଯୋଗାଏ। ନମ୍ବର 7ରେ ଅଛି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଭୁବନେଶ୍ୱରରେ ଅବସ୍ଥିତ ଏହି ୟୁନିଭର୍ସିଟି 1987ରେ ସ୍ଥାପିତ ହୋଇଥିଲା, ଯାହାକି ଦେଶର ଏକ ଟପ୍ ବିଜନେସ୍ ଇନଷ୍ଟିଚ୍ୟୁଟ୍। ଏଠାରେ MBA in business management, MBA in human resource management, doctoral programs course ଆଦି ଚାଲେ। 20 ଏକର ଜମିରେ ଏହା ସ୍ଥାପିତ ହୋଇଛି। ପିଲାଙ୍କ ପାଇଁ ଏଠାରେ ସବୁ ମଡର୍ଣ୍ଣ ଫ୍ୟାସିଲିଟି ଅଛି। ନମ୍ବର 6ରେ ଅଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯାହାକୁ ବିପିୟୁଟି ନାମରେ ସମସ୍ତେ ଜାଣନ୍ତି। ଏହି ୟୁନିଭର୍ସିଟି ସୁଦୂର ରାଉରକେଲାରେ ଅଛି। ଏଠାରେ engineering, management, architecture, pharmacy, computer application ଭଳି ଅନେକ କୋର୍ସ ରହିଛି। ବିପିୟୁଟି ସହିତ 137ରୁ ଅଧିକା କଲେଜ ଆଫିଲିଏଟ୍ ଅଛି, ଯେଉଁଥିରେ ଲକ୍ଷରୁ ଅଧିକା ପିଲା ପାଠ ପଢ଼ନ୍ତି। ଏହା ଉଭୟ ଟେକ୍ନିକାଲ ଓ ପ୍ରଫେସନାଲ ଶିକ୍ଷାକୁ ସମ୍ମିଳିତ କରୁଛି। ନମ୍ବର 5ରେ ଅଛି Centurion University of Technology and Management। ଏହାର ମୁଖ୍ୟ କ୍ୟାମ୍ପସ ଓଡ଼ିଶାର ପାରଳାଖେମୁଣ୍ଡିରେ ଅବସ୍ଥିତ। ଏହା ସହ ଭୁବନେଶ୍ୱର, ରାୟଗଡ଼ା, ବଲାଙ୍ଗୀର ଓ ବାଲେଶ୍ୱରରେ ମଧ୍ୟ ଏହାର କ୍ୟାମ୍ପସ ଅଛି। ପ୍ରତ୍ୟେକ ସ୍ଥାନରେ ସମସ୍ତ ଫ୍ୟାସିଲିଟି ଅଛି। ଏଠାରେ engineering, agriculture, pharmacy, management, paramedical, media and communication, IIT O polytechnic ଭଳି ଅନେକ କୋର୍ସ ରହିଛି। 10,000ରୁ ଅଧିକା ପିଲା ଏଠାରେ ପାଠ ପଢ଼ୁଛନ୍ତି। ନମ୍ବର 4ରେ ଅଛି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ଯାହାକୁ ସୋଆ ୟୁନିଭର୍ସିଟି ଭାବେ ଜଣାଯାଏ। ଏହା ଆମ ଭୁବନେଶ୍ୱରରେ ଅଛି। 2007ରେ ଏହାକୁ ତିଆରି କରାଯାଇଥିଲା। ଏହା ନ୍ୟାକ୍ ଦ୍ୱାରା ଏ++ ଗ୍ରେଡ୍ ଦ୍ୱାରା ସ୍ୱୀକୃତି ପାଇଛି। ମେଡିକାଲ ଓ technology, engineering, dental science, pharmacy, law, nursing ଓ ଅନ୍ୟାନ୍ୟ କୋର୍ସ ଏଠାରେ ଅଛି। 40,000ରୁ ଅଧିକା ପିଲା ଏଠାରେ ପାଠ ପଢ଼ନ୍ତି। ଏହା ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଗବେଷଣାରେ ଆଗରେ ଅଛି। ନମ୍ବର 3ରେ ଅଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 2008ରେ ଏହାକୁ ସ୍ଥାପନ କରାଯାଇଥିଲା। ଏହା ଖୋର୍ଦ୍ଧାର ଜଟଣୀରେ ଅଛି। ଏଠାରେ ବିଟେକ୍, ଏମଟେକ୍, ଏମଏସସି ଓ ପିଏଚଡି ପ୍ରୋଗ୍ରାମ କୋର୍ସ ସବୁ ଅଛି। Modern classroom, central library, digital lab, hostel ଓ ହେଲ୍ଥ ସେଣ୍ଟର ଭଳି ଅନେକ ସୁବିଧା ଏଠାରେ ଅଛି। ନମ୍ବର 2ରେ ଅଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟି। ରାଉରକେଲାରେ ଏହା ଅବସ୍ଥିତ। ପିଲାଙ୍କ ପଢ଼ିବା ପାଇଁ ଏଠାରେ ସବୁ ପ୍ରକାରର ଫ୍ୟାସିଲିଟି କରାଯାଇଛି। 20ରୁ ଅଧିକା ଡିପାର୍ଟମେଣ୍ଟ ଏଠାରେ ଅଛି। ଏଠାରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ସାଇନ୍ସ, ହ୍ୟୁମାନିଟିଜ୍ ଓ ମେଡିକାଲ ସାଇନ୍ସ ଭଳି ଅନେକ କୋର୍ସ ଅଛି। ଏନ୍ଆଇଆର୍ଏମ୍ ତରଫରୁ ଏନ୍ଆଇଟି ଇଞ୍ଜିନିୟରିଂ ମାଧ୍ୟମରେ 2023ରେ 16ତମ ସ୍ଥାନ ଏହା ପାଇଥିଲା। ଏହାର ଇଣ୍ଟରନ୍ୟାସନାଲ କୋଲାବୋରେସନ ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଏଠାରେ ୟୁଏସ୍, ୟୁକେ, ଜର୍ମାନୀ ଓ ଜାପାନ ଭଳି ଦେଶ ସହ ରିସର୍ଚ୍ଚ ପାର୍ଟନରସିପ୍ ଓ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅଛି। ସାରା ରାଜ୍ୟ ପାଇଁ ଏହା ଏକ ଗର୍ବର ପ୍ରତୀକ। ଶେଷରେ ନମ୍ବର 1ରେ ଅଛି କିଟ୍ ୟୁନିଭର୍ସିଟି। 1992ରେ ଏହା ସ୍ଥାପିତ ହୋଇଥିଲା। 1997ରେ ଏହା ଏକ ଇଞ୍ଜିନିୟରିଂ କଲେଜ ଭାବେ ଆରମ୍ଭ ହୋଇ ଆଜି କିଟ୍ ଇଣ୍ଡିଆର ଟପ୍ ପ୍ରାଇଭେଟ ୟୁନିଭର୍ସିଟି ମଧ୍ୟରେ ଆସୁଛି। ଏଠାରେ engineering, medical, dental, law, management, nursing ଓ ବାୟୋଟେକ୍ନୋଲୋଜି ଭଳି ଅନେକ ବିଭାଗ ଅଛି। ପ୍ରାୟ 30,000ରୁ ଅଧିକା ପିଲା ଏଠାରେ ପାଠ ପଢୁଛନ୍ତି। ସାରା ଦେଶ ବିଦେଶରୁ ପିଲାମାନେ ଏଠାକୁ ଆସୁଥାନ୍ତି ପାଠ ପଢ଼ିବାକୁ। ତ ଏବେ ଆପଣ ଜାଣିସାରିଥିବେ ଆମ ଓଡ଼ିଶାରେ ଥିବା ଟପ୍ 14 ବେଷ୍ଟ ୟୁନିଭର୍ସିଟି ବିଷୟରେ। ଯଦି ଆପଣ ମଧ୍ୟ ଏହିସବୁ କୋର୍ସ ମଧ୍ୟରୁ କୌଣସି ଏକ କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଥିବା ଏସବୁ ୟୁନିଭର୍ସିଟି ଲିଷ୍ଟ ଉପରେ ନିହାତି ନଜର ପକାନ୍ତୁ। ଆମ ରାଜ୍ୟକୁ ନେଇଥିବା ଆଜିର ଏହି ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ମତାମତ ନିହାତି ଜଣାଇବେ। ଆମ ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।